ପାରାଦୀପ ଉପକଣ୍ଠ ନେହେରୁ ବଙ୍ଗଳା ମହାନଦୀ ମୁହାଣରେ ବୋଟ ବୁଡ଼ି ଦୁଇ ମତ୍ସ୍ୟଜୀବୀ ମୃତ ଓ ଦୁଇ ମତ୍ସ୍ୟଜୀବୀ ଆହତ। ଖବର ମୁତାବକ, 15 ଜଣ ମତ୍ସ୍ୟଜୀବୀ ମା କାଳୀ ନାମକ ଡଙ୍ଗା ସାହାଯ୍ୟରେ ମାଛ ମାରିବା ପାଇଁ ସମୁଦ୍ର ମଧ୍ୟକୁ ଯାଉଥିବା ସମୟରେ ଝଡ଼ ବର୍ଷା ଓ ଉଚ୍ଚ ଢେଉ ଯୋଗୁଁ ଡଙ୍ଗା ବୁଡ଼ିଯିବାରୁ ଏଭଳି ଅଭାବନୀୟ ଘଟଣା ଘଟିଛି। ଅନ୍ୟ ଏକ ଡଙ୍ଗାରେ ମାଛ ମାରିବା ପାଇଁ ଯାଉଥିବା ବାବୁ ମିର୍ଦ୍ଧା ନାମକ ଯୁବକ ନିଜ ଜୀବନକୁ ବାଜି ଲଗାଇ ସମସ୍ତ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରି ନିକଟସ୍ଥ ବିଜୁ ମେମୋରିଆଲ ହସ୍ପିଟାଲରେ ପହଞ୍ଚାଇଥିଲେ। ଡାକ୍ତର ବିଧୁଭୂଷଣ ମାଇଟି ଓ ଗୁରୁଚାନ୍ଦ ରାୟଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟ ଆହତ ଦୁଇ ଜଣ ଭୀମ ମଣ୍ଡଳ ଓ ନୀଳକଣ୍ଠ ବୈଦ୍ୟ, ଏମାନେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ପାରାଦୀପ ପୋଲିସ ଖବର ପାଇ ଡାକ୍ତରଖାନାରେ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ଏଠାରେ ପ୍ରଶ୍ନ ଉଠେ, ମତ୍ସ୍ୟଜୀବୀ ସଂଘ ପକ୍ଷରୁ 4 ଦଫା ଦାବି ନେଇ ମାଛଧରା ବନ୍ଦ କରିଥିବା ବେଳେ ଏମାନେ କିପରି ମାଛ ମାରିବାକୁ ସମୁଦ୍ର ମଧ୍ୟକୁ ଯାଇଥିଲେ? ମୃତ ପରିବାରମାନଙ୍କର ଅପୂରଣୀୟ କ୍ଷତି ପାଇଁ କିଏ ଦାୟୀ ରହିବ? ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।